ଖୋର୍ଦ୍ଧା ଜିଲ୍ଲା ଚିଲିକା ନିର୍ବାଚନ ମଣ୍ଡଳୀର ପୁରପଲ୍ଲୀରୁ ଆରମ୍ଭ କରି ଗ୍ରାମାଞ୍ଚଳର ଓ ସହର ପର୍ଯ୍ୟନ୍ତ ଖୁଦୁରୁକୁଣୀ ଓଷା ପାଳିତ ହୁଏ। ଓଡ଼ିଶାର ଗଣପର୍ବ ମଧ୍ୟରୁ ଖୁଦୁରୁକୁଣୀ ହୋଇଛି ଏକ ପର୍ବ। ଏହି ପର୍ବ ଭାଦ୍ରବ ମାସରେ ଝିଅ ବୋହୂମାନେ ମା ମଙ୍ଗଳାକୁ ପୂଜା କରିଥାନ୍ତି। ପୂର୍ବପୁରୁଷରୁ ପ୍ରଥା ରହିଆସିଛି, ସାଧବ ପୁଅ ସାତ ଭାଇଙ୍କ ମଧ୍ୟରେ ଅଳି ଅଳି ଭଉଣୀ ତୋପଇର କାହାଣୀକୁ ନେଇ ପାଳନ କରାଯାଏ ଖୁଦୁରୁକୁଣୀ ଓଷା। ଏହି ଓଷା ଗାଁର ଝିଅ ବୋହୂମାନେ ପ୍ରତିବର୍ଷ ଭଳି ଏହି ବର୍ଷ ପାଳନ କରାଯାଉଛି। କିନ୍ତୁ ପୂର୍ବବର୍ଷ ଭଳି ଯେଉଁ ଭାବରେ ଯାନିଯାତ୍ରା ହେଉଥିଲା ତାହା ନାହିଁ। ଉଜାଡ଼ି ଦେଇଛି କରୋନାର ମହାମାରୀ। ଏହି ରୋଗରୁ ମୁକ୍ତ ପାଇବା ପାଇଁ ସରକାରଙ୍କ ଆଇନ ପ୍ରଣୟନ ଲାଗି ରହିଛି। ମାସ୍କ ବ୍ୟବହାର କରି ସମଦୂରତା ବଜାୟ ରଖି ପାଳିତ ହେଉଛି ଖୁଦୁରୁକୁଣୀ ଓଷା। ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ଖବର 27।
ସମସ୍ତେ ବିଷ୍ଣୁଙ୍କ କୁଟୁମ୍ବ କୁଶଳ ସମ୍ପଦ ମନ୍ତ୍ରୀ ଯାଦବ ତିନି ଜଣ ଶୁଭେ ସୁପରଜା ପାଳନ୍ତି, କନିଷ୍ଠ ଦୁର୍ବଳ ଅଛନ୍ତି। ଘରେ ସୁଧା ସ୍ୱର୍ଣ୍ଣ ସମସ୍ତେ କୁବେର ସମାନ। ଯାବତ ଓଷା ବାର ବ୍ରତ ସୋପୁରେ ଅଛନ୍ତି ସମସ୍ତ। ମେଦିନୀ ଭାରା ନାଶ କରି ଯହିଁ ବିଜୟ ଯଦୁ ବସ୍ତ୍ର ତହିଁକି କିସ ଦେବା ଲକ୍ଷ୍ୟ। ଆଶ୍ୱିନ କାର୍ତ୍ତିକ ହୋଇଲା, ମାର୍ଗଶିର ଯେ ପ୍ରବେଶିଲା, ତା ଅନ୍ତେ ପୌଷ ମାସ ଲେଖ। ଟିକେ ଲାଇଟ୍ ଆସିବା। ଛେଡ଼ାପଦର ବାଲୁଙ୍ଗା ଫ୍ରମ୍ ଖୋର୍ଦ୍ଧା।
ଆଚ୍ଛା, ଏଇ ପୂଜା ବାବଦରେ କ'ଣ କିଛି କହିବେ?
ହଁ, ଓଡ଼ିଶା ଆମେ ଜାଣିଛେ ଯେ ଓଡ଼ିଶାରେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରାଯାଏ। ସେଥିମଧ୍ୟରୁ ଖୁଦୁରୁକୁଣୀ ହେଉଛି କୁମାରୀମାନଙ୍କ ପାଇଁ ଅନ୍ୟତମ। ଏହା ଓଡ଼ିଶା ଓଡ଼ିଆ ମାସର ଭାଦ୍ରବ ମାସର ରବିବାର ଦିନ କେବଳ ପାଳନ କରାଯାଏ ଓ ଏହା ମାସକୁ 5 ପାଳି ହିଁ ହୋଇଥାଏ। ଯେମିତି ଯେ ପର୍ବପର୍ବାଣି ପଛରେ ଯେମିତି କିଛି ଗୋଟେ କାରଣ ରହିଥାଏ, ସେଇଭଳି ଖୁଦୁରୁକୁଣୀର ବି କିଛି କାରଣ ରହିଛି। ଆଗକାଳରେ ସାଧବମାନେ ବାଣିଜ୍ୟ କରିବାକୁ ଯାଆନ୍ତି, ତ ତାଙ୍କର ଶୁଭ ମନାସିବା ପାଇଁ ଏହି ଓଷା ପାଳନ କରାଯାଇଥାଏ। ସେହିପରି ସାତ ପୁଅ ବାଣିଜ୍ୟ କରିବା ପାଇଁ ଯାଇଥିଲେ, ଆଉ ତପୋଇ ସେମାନଙ୍କ ପାଇଁ ଶୁଭ ମନାସି ଥିଲା ଏବଂ ତାର ଦୁଃଖ କଷ୍ଟ ଦୂର କରିବା ପାଇଁ ଏହି ପୂଜା ପାଳନ କରିଥିଲା। ସେଥିପାଇଁ କୁମାରୀମାନେ ତାଙ୍କ ଭାଇମାନଙ୍କ ପାଇଁ ଏହି ପୂଜା ବା ଉପବାସ କରିଥାନ୍ତି।
ଏଇ ପୂଜା କେତେ ବର୍ଷ ହେଲା ପାଳନ କରୁଛନ୍ତି?
ଏ ପୂଜା ମୁଁ 15 ବର୍ଷ ହେଲାଣି ମୁଁ ପାଳନ କରୁଛି।
ଏଇ ଯେଉଁ ପୂଜା ଆରମ୍ଭ ହେଉଛି, କ'ଣ ତାର ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ନା କରୁନାହାନ୍ତି?
ଏହା ହେଉଛି ଏକ ପାରମ୍ପରିକ ପୂଜା। କରୋନା ପାଇଁ ଟିକେ ଏ ବର୍ଷ ଫିଟକା ପଡ଼ିଯାଇଛି, ତ ଭଲରେ ସଜାସଜି ବି ହେଇପାରୁନି। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଏ ପୂଜା ପାଳନ କରୁଛୁ।
ତମ ପରିଚୟ?
ମୋ ନାଁ ଅମୃତା, ଆଉ ଅମୃତା ଚାଲିଆ। ମୁଁ ଏଇଠି ଖୁଦୁରୁକୁଣୀ କରୁଛି।
ଏଇଟା କେଉଁ ଗାଁ?
ଛେଡ଼ାପଦର।
ଆଚ୍ଛା, ଖୁଦୁରୁକୁଣୀ ବିଷୟରେ କ'ଣ କହିବେ?
ତ ଖୁଦୁରୁକୁଣୀ ଆଗ କାଳରେ ଢିଙ୍କିଶାଳରେ ପୂଜା ହେଉଥିଲା, ଏବେ ତ ଢିଙ୍କିଶାଳ ନାହିଁ। ସେଥିପାଇଁ ଆମେମାନେ ଘରେ ପୂଜା କରୁଛୁ। ତ ମାନେ ପିଲା ଆଗ ଭଳି ଏଇଟା କରୋନା ଯୋଗୁଁ ଆଗ ଭଳି ମଜାମସ୍ତି କରିପାରୁନୁ, ତ ସେଥିପାଇଁ ଆମେ ସୋସିଆଲ ଡିଷ୍ଟାନ୍ସରେ କରୁଛୁ, ଏ ପାଳନ କରୁଛୁ।
ପରିଚୟ?
ତପସ୍ୱିନୀ ସାମନ୍ତ, ବା ଛେଡ଼ାପଦର।
ଆଚ୍ଛା, ଏଇ ଯେଉଁ ଆଜି ଯେଉଁ ଡ୍ରେସ୍ ଫ୍ରେସ୍ ପିନ୍ଧିଛ, ଏତେ ଚିକଣ ଚାକଣ ଦେଖାଯାଉଛ, କ'ଣ ହେଇଛି କ'ଣ?
ଆଜି ଖୁଦୁରୁକୁଣୀ ଶେଷ ରବିବାର, ମୋ ଭାଇ ପାଇଁ ମୁଁ ଆଜି ଓଷା କରିଛି।
କାହା କେଉଁ ଠାକୁରାଣୀ ପୂଜୁଛ?
ମା ମଙ୍ଗଳା।
ଆଚ୍ଛା, ପୂଜା ଅର୍ଚ୍ଚନା କରୁଛ, ଉପବାସ ବି କରୁଛ ନାଇଁ?
ଆଜ୍ଞା।
ଆଚ୍ଛା।